ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ
ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଶ ତ ପିଛା ଛାଡ଼ୁନି। ଆଉ ଆରେ ମିତ୍ରକୁ ଥଣ୍ଡା କାଶ ଜୋରେ, ମେଡ଼ିସିନ ଖାଇଥିଲା ଖାଲି, ମେଡ଼ିସିନ ଖାଇ ତା ମୁହଁ ପୁରା ଫୁଲି ଯାଇଛି। ସେ କ'ଣ ଶୁଣେଇ ଦେଉଛି ତାର ଗର୍ଜନ ଦେଖିଲି। ବାପା ଏଇଠି ବସିଛନ୍ତି, ଏପଟେ ବାପା ବସିଛନ୍ତି। ଆଉ ସିଜି ପଛଆଡ଼େ କାଉଁ କାଉଁ ହେଉଛି। ଆଉ ଗୋଟେ କ'ଣ ନ ଦେବା ଯାଏ ଚାଲେ, ବିସ୍କିଟ୍ ଖଣ୍ଡେ କି କ'ଣ ଦେବା, ସେ ଧରିକି ଖାଇବ। ଏମିତି ହେଲା ଯେ କଥା କରେଇ ଦେଲାନି। ମୁଁ ପିଜୁଳି ବାଧ୍ୟ ହେଇକି କାଟିଲି, ତାକୁ ଖଣ୍ଡେ ତାକୁ ଖଣ୍ଡେ ଦେବି। ମାନେ ବସିଲା ମାନେ ମୋତେ ଖାଇବାକୁ ଦିଅ ସକାଳୁ। ନେ, ସେ ପିଜୁଳି ଖାଆନ୍ତି, ଦେଖେ କେମିତି ଆସିଲା। ନେ। ସେ ପୁରା ଅପେକ୍ଷା କରିଥିଲା। ନେ, ତୁ ପିଜୁଳି ନେ। ଏପଟେ ପାଣି ଦେଉଛନ୍ତି ସକାଳୁ। ଆଉ ଏପଟେ ଯେଉଁ କାଲି ଦେଖେଇଥିଲି ବଗିଚାଟା, ତ କାଲି ବାଉଣ୍ଡ୍ରି ଏମିତି ଜାଲି ବୁଲା ହେଇଗଲା। କାହିଁକି କହିଲେ ମାଙ୍କଡ଼ ପୁରା ଖାଇକି ସର୍ବନାଶ କରିଦେବ। ଏ ବିନ୍ସ ଫଳିବା ଷ୍ଟାର୍ଟ ହେଇଗଲାଣି, ଫୁଲ ହେଲାଣି, ଟମାଟୋ ବି ଫଳିଲାଣି, ସେ କିଛି ରଖିବେନି, ସବୁ ଖାଇଦେବେ। ତ ପୁରା ଜାଲି ଘେରାଇ ହେଇଯାଇଛି। ତ ଏଇପଟେ ବାଟ ଖାଲି, ଆଉ ସବୁଆଡ଼େ ବୁଲି ଯାଇଛି। ଏପଟେ ବି ଡାଳ ହଣା ହେଇଯାଇଛି। ପାଣି ପିଇ, ପାଟି କରନା, ଚୁପଚାପ ବସି ପାଣି ପିଇ, ଉଷୁମ ପାଣି ପିଇ, ନହେଲେ ମାଡ଼ ତତେ ଗୋଟେ ମାଡ଼ ତଳେ ପଡ଼ିବନି। ହସୁଛୁ କ'ଣ? ଦେଖିବୁ ଗୋଟେ ବଜେଇବି। ଏଇ କାଶ ହେଲା, କାଶ ହେଲା, ସେ ପାଣି ପିଉନି, କାଶ ହେଲା। ଏଇନେ ମୁଁ ତାକୁ ଦଉଛି ର। କ'ଣ ମାଡ଼ ଦେଖି।
ଆଉ ମୁଁ ଏବେ ଯାଉଛି ସ୍କୁଲ। ସ୍କୁଲରେ ଟିଫିନ୍ ନେଇଛି ବିସ୍କୁଟ ଆଉ ଛେନା କେକ୍। ଆଉ ମାମା ଏଇନେ ପୂଜା କରିବାକୁ ଗଲା। ଏଇଠି ପୂଜା କରୁଛି, ଦେଖାଯାଉନଥିବ। କୋଉଠି ଗଲା?
ଚଉରା ପାଖରେ ପୂଜା କରୁଛି।
ଚଉରା ପାଖରେ। ଆଉ ଜେଜେ ଏଠି ବୁଲୁଛନ୍ତି। ଆଉ ବୋଉ ଏଠି ସବୁ ଚୁଲି ଲଗେଇବା ପାଇଁ ଏମିତି ସବୁ କରୁଛି। ଆଉ ଏମିତି ଆଉ ହଉ ରହିଲି, କାଲି ଆସିଲେ କଥା ହେବା। ଆଉ ଯାହା ଭିଡ଼ିଓ କରିବ ମାମା କରିବ। ଆଉ
ଟାଇମ୍ ହେଇଗଲା, ଆସିଲେଣି ବା, ସାଉଣ୍ଡ ହଉଛି। ନୂଆ ବ୍ୟାଗ୍ ପକେଇ ଚାଲିଲେ ଆରିଆ ମିତ୍ର। ବ୍ୟାଗଟା ମତେ ହବ। ଆର୍ୟ ମିତ୍ର ଗଲା ସ୍କୁଲ। ଖରାରେ ବସି ମୁଁ ଏଠି ପିଠା ଖାଉଥିଲି, କିନ୍ତୁ ଖରାରେ ଉଠିକି ଯିବାକୁ ଇଚ୍ଛା ହେଉନି। ଘରକୁ ଗଲାବେଳକୁ ଶୀତ କରୁଛି। ବସି ସବୁ ତିଆରି କରୁଛନ୍ତି କ'ଣ ସବୁ କୁଟାରେ। ହେଇଗଲା ତିଆରି? କ'ଣ ତାକୁ କୁହନ୍ତି?
ମୋରା।
ମୋରା, ପୁରା ଚିକଚିକି କପଡ଼ା।
ଆଉ ପୁରା ବଲେ ବଲେ କଲି ଧରିକି ଇଏ ହବ, ଏମିତି ଧରିବି, ବଲେ ବଲେ ବଲେ।
ହଁ, ଇଏ ଯୋଉ ରାଜସ୍ଥାନୀ ଲୋକ ଗୁଡ଼ା ନାଚନ୍ତି ପୁରା, ଏ ଚୁଡ଼ି ଠେକା।
ତାପରେ
ହଁ। ତ ପିତା ଶାଗ ପିଠଉ ବରା ଗୋଟେ ରେସିପି ମୁଁ ଆପଣଙ୍କୁ ସେୟାର କରିବି। ମୁଠେ ଚାଉଳ ବତୁରେଇଥିଲି, ଯେହେତୁ ଅଳ୍ପ ପିତା ଶାଗ ଅଛି, ଶାଗକୁ ଦେଖିକି ଚାଉଳ ବତୁରେଇଥିଲି, ବହୁତ ଅଳ୍ପ ଅରୁଆ ଚାଉଳ। ଆପଣ ଘଣ୍ଟେ ଖଣ୍ଡେ ବତୁରେଇ ଦେବେ।
90% ଛୁଆ, କିଏ ଯଦି 10% ଛୁଆ ଖାଉଥିବେ ପିତା, ନହେଲେ ବହୁତ ଛୁଆ ପିତା ଖାଇବାକୁ ଭଲ ପାଆନ୍ତିନି। ଆଉ ଆଜିକାଲି ଛୁଆମାନଙ୍କ ଦେହରେ ତ ଆଲର୍ଜି ପୁରା ହେଉଛି, ମାନେ ଯାହା ବି କିଛି ଖାଇଲେ ଆଲର୍ଜି। ଆରି ମିତ୍ରର ବି ସେଇଆ ଆଲର୍ଜି ବଡ଼ି ତାର। ତ ସିଏ କଲରା ପତ୍ର କି ପିତା ପତ୍ର ବରା କଲେ ଭଲ ପାଏ। ତ ମୁଁ ପିଠଉ ଦେଇକି ତାକୁ ଆଜି ବରା କରିବି। କେମିତି ବରା କରୁଛି ଆପଣମାନେ ଦେଖନ୍ତୁ। ଚାଉଳ ମୁଠେ ବତୁରେଇଥିଲି, ରସୁଣ ଟିକେ ପକାଇଦେବା, କଞ୍ଚା ଲଙ୍କା 2ଟା, ଏଇଟା ବେଶୀ ବି ରାଗ ନାହିଁ, କମ୍ ରାଗ, ଅଦା 2 ଖଣ୍ଡ, ଲୁଣ ହାଫ୍ ଚାମଚ, ଟିକେ ଜିରା, ହଳଦୀ। ଦେଖନ୍ତୁ, ହଳଦୀ ଟିକେ ପକାଇଦେଲି। ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏଇନେ, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି ପୁରା ଭଲସେ। ଏଥିରେ ସବୁ ପଡ଼ିଯାଇଛି, ଆପଣଙ୍କୁ କିଛି ପକାଇବାକୁ ପଡ଼ିବନି। ଖାଲି ପିତା ଶାଗକୁ ଚୁନ ଚୁନ କରି କାଟିଦେଇକି ଏଥିରେ ପକାଇବା। ଚାଲନ୍ତୁ, ମୋର ପିତା ଶାଗ ମାତ୍ର ଏତିକି ହେଲା। ତାକୁ ଆମେ କାଟିଦେବା। ବୋଉ ଆକୁ ଧୋଇକି ପୁରା ବାଛି ଦେଇଥିଲେ ବଢ଼ିଆ ସେ। ପୁରା ଚୁନ ଚୁନ କରି କାଟିଦେବା। ଶାଗ ଏତିକି, ଦୁଇ ଚାରିଟା ବୁଦା ଫୁଲ କୁଣ୍ଡରେ ହେଇଥିଲା, ବୋଉ ନେଇ ଆସିଥିଲେ। ତାପରେ ପିଠଉ ତ ବହଳିଆ ବହଳିଆ ବାଟିଥିଲି, ଆପଣ ଦେଖିଲେ। ଜମା ଏଥିରେ ପାଣି ଦେବେନି। ତାପରେ ଶାଗଟାକୁ ପକାଇଦେବା। ଚୁଲିରେ ମୁଁ ତାୱା ବସେଇଦେଲି, ତାୱା ତାତିଗଲାଣି। ଏବେ ତେଲ ପକାଇବା। ତେଲ 2 ଚାମଚ ପକାଇ ଦେଉଛି। ଏଇ ଯେଉଁ ପତ୍ର, ଯେଉଁ ବରାଟା ଦେଇଦେବା। ଆମେ ୱେଟ୍ କରିବା, ବେଶୀ ହାଇରେ ଦେବାନି, କାରଣ ଟିକେ ସିଝିବ ନା ଶାଗଟା। ତ ସିମ୍ରେ ଅଳ୍ପ ଅଳ୍ପ ଜଳୁଛି ଚୁଲି। ତ ବସିକି ଆମେ ବୁଲେଇ ବୁଲେଇ ତାକୁ ଭାଜିବା। ଦେଖନ୍ତୁ, କେତେ ଆରାମସେ ଉଠି ଯାଉଛି। କଲର୍ଟା ବି ମସ୍ତ ଆସିଗଲା। ଇଏ ହେଇଗଲା ପରେ ସାଇଡ଼୍ରେ ଏମିତି ରଖିଦେବେ, ପୋଡ଼ ପୋଡ଼ ହେଉଥିବ ତା ଭିତରେ। ତାପରେ ଆମେ ଆଉ ପକାଇଦେବା। ଏବେ ଖାଉଛନ୍ତି ବାପା ହେରିକା।
ମୁଁ କହିଲି, ଆଉ ଅଛି? ହଁ, ଥିବ ଜଙ୍ଗଲରେ କ'ଣ। ମୁଁ ଖୋଜିଲି ଗୋଟେ ବୁଦାରେ, ସେ ବୁଦାରେ ଖୋଜିଲି, ଆଉ ପାଖ ବୁଦାରୁ ତିନିଟା ବୁଦାରୁ 2.5 କିଲୋ 3 କିଲୋ ବାହାରିଲା ତୋଳୁଛି। କିଣିକି ଆଣିକି ଦେହ ଭରିକି ନେଇ ଆଇଲି, ଦେଲି। ଅଳ୍ପ ଦିଟା ଖାଆନ୍ତୁ। ଆବା ତାକୁ ଖାଲି ଦି ଖଣ୍ଡ କରି ଭାଜିଦେଲା। ତ ବିଶ୍ୱାସ କରନ୍ତୁ, ମୁଁ ଗରମ ଭାତ ସେଥିରେ ଖାଇଲି। ଶନିବାର ଦିନ ଜଳଖିଆ ପରଟା କରିଦେଲା, ନେଇକିରି ଗଲି ଷ୍ଟେସନ, ସବୁ ଖାଇଲେ। ମୋର ଭାରି ପ୍ରିୟ। ଏଡ଼ିକି ଏଡ଼ିକି କାଟି ଦେଉଥିବ, ଛୋଟିଆ ଛୋଟିଆ ମଞ୍ଜି, କୁଡ଼କୁଡ଼ି କୁଡ଼କୁଡ଼ି ହବ ଦାନ୍ତରେ ସେତେବେଳେ
ଦାନ୍ତ ଥିଲା, ହଁ, ତା ମଞ୍ଜିଟା ହିଁ ବଢ଼ିଆ ଲାଗେ। ତ ଆମେ ଏବେ ଖାଉ, ଖାଇବୁ ଖାଇବୁ। ବରା ହେଇଗଲାଣି।
ତାଟିଆରେ।
ଚାମଚ ଅଛି, ଚାମଚ ଅଛି। ଏଇଟା ଆପଣ ହାତ ପୋଡ଼ିବ ନହେଲେ। ଚାମଚରେ ପାଟି ପକେଇବ। ବସନ୍ତୁ, ବରା ଖଣ୍ଡେ ଚାଖିଦେବା।
ଛୋଟା ବି ରଖିଛି।
ଚାରିଟା ଅଛି। କ'ଣ କହିଲା ସେ ବୋଉ? ଭଲ ଲାଗୁଛି।
ମତେ ଖାଲି କହିଲା, ବୋଉ ଭାଇ। ମୁଁ କହିଲି, ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ତୁ କ'ଣ କହୁଛୁ, ମୋ ପାଖକୁ ଆସି କହ। କହୁଛି, ଯୋଉ ପିତା ଶାଗ ରଖିଛୁ, ବାହାରିକି ଦବୁନି, ପିଠା କରିକି ମୋ ପାଇଁ ରଖିଦେଇଛୁ, ଲୁଚେଇକି ରଖିଛୁ।
ଦେଖିଲେ ତ ତାର ଭାରି ପ୍ରିୟ। ତା ଭିତରେ ଗୋଟେ ଟିକେ ହୁଇସିଲଟା ମୁଁ ଦେଖିଲ, ମୁଁ ଏତେ ସମୟ ହୁଇସିଲ ସେଥିରେ ସିଝିବ, ଇଏ ହେଇଗଲା। ପିଠା ପିଠା ଖାଇଥିଲି ପିଠା ବେଶୀ ପିତା ଲାଗୁଛି ନା, ଇଏ କଲରା ଭଜାରେ ଦେଇଥିଲି।
ସାଧାରେ ପୁରା ଆନନ୍ଦ। ଭାତ, ଡାଲି, ବଡ଼ି ଚୁରା, ଆଳୁ ଭର୍ତ୍ତା, ପିଠଉ ଦିଆ ହେଇକି ଯେଉଁ ପିତା ଶାଗ କ'ଣ ବରା, କଲରା ଆଳୁ ଭଜା, ଆଉ କ'ଣ ଦରକାର? ଦେଇଙ୍କର ଖାଲି ଏମିତିଆ ଜିନିଷ ପ୍ରିୟ। ଆରେ ମିତ୍ର ସ୍କୁଲରୁ ଆସିଗଲା, ଏବେ ଖାଉଛି। ପୁରା ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି, 5ଟା 5 ହେଇଗଲାଣି। ଖାଇଦେ। ଭାତ, ଡାଲି, ବଡ଼ି ଚୁରା, ଅଣ୍ଡା ଆମଲେଟ୍ ଆଉ ବରା ତ ସ୍ପେଶାଲି ବରା।
ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ please କରିବେ। Bye bye.